Hello friends, welcome back to my channel. ଚାଲୁନ୍, ଭଗବାନଙ୍କର ଆଶୀର୍ବାଦ ଟିକେ ନେଇଯିମା ଆଉ ଆଜିର ବ୍ଲଗ୍ଟା ଆରମ୍ଭ କର୍ମା। ଏଇଟା ମହାପୁରୁ ଘରେ ମୁଇଁ ଅଛେ, ପୂଜାପୂଜି କରୁଛେଁ। ଆଜିକେ ଗୋଟେ ଜାଗାକେ ଯିବାର ଅଛି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ମହାପୁରୁ ପୂଜା ଟିକେ ନି କଲେ ମୋତେ ତ ବିଲକୁଲ ଭଲ୍ ନି ଲାଗେ। ଯେତେବେଲ୍ ହଉ ବି ନିକେ ମହାପୁରୁ ପୂଜା ଟିକେ ସିଓର କର୍ସି। ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ କିଛି ସେୟାର କରିସାରିଲିନ। ଆଉ ଭଗବାନଙ୍କର ଆଶୀର୍ବାଦ ଟିକେ ନେଲେ ଯେ ଦିନଟା ଭଲ୍ ଲାଗ୍ସି ବାଗି ମୋତେ ଲାଗ୍ସି, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ବି ଏଇ ଜିନିଷଟା ମୁଇଁ ସେୟାର କରିଦେସି। ଯେନ୍ ଦିନେ ବି ପୂଜା ନି କରିପାରମି ନିକେ ବହୁତ ଖରାପ ଲାଗ୍ସି, ମୋର୍ ମନ୍ ବିଲକୁଲ ଶାନ୍ତି ନି ଲାଗେ ସେଦିନେ। ଆଉ ଯେନ୍ ଦିନେ ପୂଜା କର୍ମି, ଯେତେବେଲେ ବି ହଉ, ଟିକେ ହେଲେ ବି ପୂଜା କର୍ସି। ଆଉ ଯେନ୍ ଦିନେ କିଛି ପଢ଼ି ପୁଢ଼ା ନି ପାର୍ମି ବେଲେ ବି, ଡେରି ହେଇଥିବା ବେଲେ ବହି ବୁହାନି ବି ପଢ଼ିପାରେ, ହରବରେ ହରବରେ ପୂଜାଟା ସରେଇ ଦେସି। କିନ୍ତୁ ପୂଜା କରବାରଟା ମୋର୍ ପୁରା ନିଶ୍ଚିତ ଏ। ପୂଜା କଲେ ଯେ ମୋତେ ଭଲ୍ ଲାଗ୍ସି। ଆଉ ପୂଜା କରି ସାରିଲା ପରେ ମୁଇଁ ଯେନ୍ଟା ଖାଇବାର୍ କଥା ଖାଏସି।
ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଟିକେ ଫ୍ରେଶ୍ ହେଇଯାଇଛେ ମୁଇଁ, ଦେଖିକି ଜାଣୁଥିବେ। ଆଜି ଟିକେ ବୋଲେ କଲର୍ କଲି ମୁଇଁ ଆଉ ମୋର୍ ଗୁଡ଼ା ଟିକେ ସଫାସୁଫି କରିଦେଲି ଇହାଦେ। ଆଉ ଜଷ୍ଟ ପୂଜା କରି ସାରିଲି, ଟିକେ ଡେରି ହେଲା ଆଜି। କାହିଁ ଯେ କି ଆଜି ଟିକେ କଲର୍ କରିକରି, ହଁ, ଘଣ୍ଟା ଦେଢ଼ ଘଣ୍ଟା ଉପରେ ରଖ୍ଲି, ତାପରେ ଯାଇ ଗାଧେଇ ଯାଇଛେ। ଆଉ ହଁ, ତାପରେ କାଣା କରିବା, ହଁ, ବାଥରୁମ୍ ଲାଟ୍ରିନ୍ ସବୁ ଟିକେ ମଇଲା ହେଇଥିଲା। ହେନ୍ତା ବି 4 ଦିନ 5 ଦିନ ମଇଲା ହେଇଯାଉସି ନ, ସଫା କର୍ସି। ବାକି ମୋର୍ ସଫା କରା ଦିନ ମୁଇଁ ସବୁ ସଫା କରିଦେସି। ଆଉ ବାକି ଦିନ ତ ସଫା କରା ଟିକେ ଭଲ୍ ନି ଲାଗେ। ଯେନ୍ ଦିନ ସଫା କରବ, ସବୁ ପୁରା ମୋର୍ ଗୁଡ଼ା ସଫା କଲେ ଗାଧଲେ ଯେ ଭଲ୍ କରି ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲିକିରି ଟିକେ ଡେରି ହେଇଗଲା, ତଥାପି ଚଲ୍ବା। ଯେହେତୁ ଆଜି ମୋତେ ବେଶୀ ରାନ୍ଧବାର୍ ନେଇନ, ହେଥିର୍ଲାଗି ବୋଲି ଟିକେ ସୁସ୍ତା ହେଇଦଉଛେ ଆଜି ବି ମୁଇଁ। ଆଉ ନାଇଁ ତ ଟିକେ ହରବର ହରବର ହେସି। ଆଗକୁ ଯିମୁ, ଠିକ୍ ଅଛି, କହିଦଉଛେ ଆପଣମାନଙ୍କୁ ଆଗରୁ, ରେନବୋକେ ଯିମୁ। ବେଲେ ଖାଲି ମୋର୍ ନା ଅଛନ୍, ତା ପଖାଲ ଅଛି, ପଖାଲ ବି ବାବୁ ବି ଯଦି ଯେତେବେଲେ ଆସ୍ବା ବି ସେ ବି ପଖାଲ ଖାଏବା। ହେନ୍ତା ବି ପଖାଲ ଖାଉଛନ୍ ଇହାଦେ ଖରା ମାସେ। ତ ଜାଣା ହଉ ଚୁଟୁର ଫୁଟୁର ଟିକେ କରିଦେମି କି ଭଜା ଭୁଜି ଟିକେ କରିଦେମି, ହେଥିର୍ଲାଗି ସୁସ୍ତା ହଉଛେ ମୁଇଁ। ଆଉ ମୁଇଁ କିଛି ବି ନି ଖାଇବାର୍, ଖାଲି ନଡ଼ିଆ ପାଣି ଟିକେ ପିଇଥିଲି। ଆଉ 10:30 ଉପରେ ହେଇଗଲାନ। ଚାଲୁନ୍, ବାସି ପଖାଲ ଟିକେ ଖାଏମା, କିଛି ଚିଟକା ଚୁଟକି କର୍ମି ଆଉ ବାସି ପଖାଲ ଖାଏମି। ଆଜି କିଛି ଆଉ ଟିଫିନ୍ ନି ଖାଏନ ଇହାଦେ। ହେନ୍ତା ବି ଟିଫିନ୍ କାଣା ଖାଇବା, 10:30 ଉପରେ ହେଲାନ, ଭଲ୍ ନି ଲାଗେ। ବାସି ପଖାଲ ଯୁଡ଼େ ଖାଇ ଦେଇକରି ଫେର୍ ଆମେ ତ ଭୁଜି ଖାଇଛୁଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍। ଆମେ ଫେର୍ କେନ୍କେ କାଣା କେନ୍ତା ହିସାବେ ଯାଉଛୁଁ ଯେ ସେଟା ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ଯଦି ସେଟା ସମ୍ଭବ ବେଲେ ମୁଇଁ ଭିଡ଼ିଓଟା ବନାମି। ଯେହେତୁ ସବୁଠାନ୍କେ ଯାଇକରି ଭିଡ଼ିଓ ବନାବାର୍ ସମ୍ଭବ ନି ଥାଏ, ଆଉ ନିଜକେ ଭଲ୍ ବି ନି ଲାଗେ, ଆଉ କିଏ ଗୋଟେ କାଣା କହିଦେବା ବେଲେ ଟିକେ ଖରାପ ଲାଗ୍ବା ବୋଲିକରି ଭିଡ଼ିଓଟା ସବୁଠାନେ ମୁଇଁ ନି ବନାଏ।
ଦେଖୁନ୍ ମୋର୍ ପଖାଲ ଖିଆ ଏଇଟା। ପଖାଲ ଦୁଇ ଗରସା ଖାଇସାରିଲିନ ଆର୍ ସୋର୍ କଲି ସେୟାର କରସି ଆପଣଙ୍କର ସାଙ୍ଗେ ବୋଲିକିରି। ଆଉ ଏଇଟା ବାଇଗଣ ପୋଡ଼ାଲି ଆଉ ଚିଟକି ଦେଇଛେଁ, ପୁରା ମସ୍ତ ଲାଗୁଛି। କିଛି ନି ଦେଇ, ଖାଲି ନୁନ୍ ଆର୍ ମିର୍ଚା ଦେଇଛେଁ। ଏଇଟା ନଲତା ଶାଗ ଖଡ଼ିଦେଲି ଆଉ ଏଇଟା ତେତେଲ ଆଉ ଉଇଲ୍ ଚିଟକିଛେ, ମିର୍ଚା, ଧନିଆ ପତ୍ର ନ, ଧନିଆ ପତ୍ର ଥିଲା ଦେଇଥିଲି। ବାକି ମସ୍ତ ଲାଗୁଛେ ସବୁ ଖାନା। ଏନ୍ତା ବି ଭୋକ କରିଥିଲା ନ, ଡେରି ବି ହେଇଥିଲା ନ, ବେଲେ ପଖାଲ ଯୁଡ଼େ ଖାଇଲି ଯେ ଆଜି ପୁରା ଶାନ୍ତି ଲାଗୁଛି ମତେ। ଓ ଆଉ ଖରା ମାସ ତ ପଖାଲ କେନ୍ତା ଲାଗ୍ସି ଯେ, ସେଥି ଫେର୍ ଚିଟକା ଛୁଟକି ହେଲେ ତ ପୁରା ଭାତ ପଲେଇ ଯାଏସି ନ, ସପୋ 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 କିନି କହ। ୱାଓ। ଆସୁନ୍ ପଖାଲ ଖାଏମା, କିଏ କିଏ ଖାଇବେ କେ ମୋର୍ ସାଙ୍ଗେ? ଏକଲା ଖାଇଲେ ଭଲ୍ ନି ଲାଗେ ନା, ସମସ୍ତେ ମିଶିକିରି ଖାଇଲେ ବେଶୀ ଭଲ୍ ଲାଗ୍ସି। ପଖାଲ ହଉ କି ଯେନ୍ଟା ହଉ, ସମସ୍ତେ ମିଶିକି ଖାଇବା ବେଲେ ନିକେ ଜହ ଭଲ୍ ଲାଗ୍ସି। ଏକଲା ଏକଲା ଖାଇଲେ ହେତେ ଟେଷ୍ଟ ନି ଲାଗେ, ଫିର୍ ବି ଆଜି ଟେଷ୍ଟ ଲାଗୁଛି ସବୁ।
31 ହେଇଥିଲା, ଆମେ ଏଇଟା ରେନବୋ ମ୍ୟାରେଜ୍ ପ୍ୟାଲେସ୍କେ ଯାଇଛୁଁ। ଏନେ ଅଛେ ବଡୁ ଘରଟେ, ଆଉ କାର ବଡୁ ଘର ଯେ ସେଟା ବି ଆପଣମାନଙ୍କୁ ସେୟାର କର୍ମି। ବଢ଼ିଆ ଲାଗଲା ଯାଇକରି, ଆଉ ବଢ଼ିଆ ଖାନା ପିନା ବି ମସ୍ତ ଦେଇଥିଲେ, ସେଟା ବି ଚାଲୁନ୍ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ। ଇଟା ଦେଖୁନ୍, ସେ ରେନବୋ ପ୍ଲେସ୍ କେତେ ସୁନ୍ଦର ଲାଗ୍ସି ପୁରା। ଦିନ ବେଲି ଇଥର ଗଲୁ ଯେ ବଢ଼ିଆ ଲାଗଲା, ସବୁ ଦେଖି ହେଲା। ଆଉ ଥର ତ ଆମେ ରାତିରେ ଏକା ବେଶୀକରି ଯାଏସୁଁ ଇନକେ ମ୍ୟାରେଜ୍ ପାର୍ଟି ମାନେ ଆଟେଣ୍ଡ କରି। ଇଥର ଯେନ୍ ଏଇଟା ବ୍ରତ ଘର ଚାଲିଛେ, ସେଟା ଆମେ ଗଲୁ ଦିନ ବେଲି, ଦେଖବାର୍ ଲାଗି ବହୁତ ଭଲ୍ ଲାଗଲା। ଆଉ ରାତିରେ ଗଲେ କାଣା କି ଲାଇଟ୍ ଡେକୋରେସନ୍ କରିଥିସନ୍, ଭଲ୍ କରି ଜନା ବି ନି ପଡ଼େ। ଏଇଟା ଦିନ ବେଲି ଯାଇଥିଲି ବୋଲିକିରି ଆପଣମାନଙ୍କର ସାଙ୍ଗେ ଏସବୁ ବୋଲେ ସିନ୍ଟା ଟିକେ ସେୟାର କରିଦେଇଛେଁ। ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ବହୁତ ଭଲ୍ ଲାଗ୍ସି।
ଖାନା ପିନା ତ ସରିଲା, ସବୁ ପୁରା ଟେଷ୍ଟି ଲାଗୁଥିଲା। ଚାଲୁନ୍, ଡ୍ୟାନ୍ସ ଟିକେ ବି ଆପଣମାନଙ୍କୁ ସେୟାର କରିଦଉଛେଁ, ସେନେ କେନ୍ତା ଡ୍ୟାନ୍ସ ଦଉଥିଲେ ଝିଅମାନେ ଯେ ଦେଖମା। ଦେଖୁନ୍, ଏନେ ପଶୁ ପକ୍ଷୀ ମାନେ ଅଛନ୍। ଏଇଟା କୁକୁଡ଼ା, ବ୍ଲାକ୍ କୁକୁଡ଼ା। ଏଇଟା କାଣା କାଣା ଗା? ଏଇଟା କାଣା କାଣା? ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍। ହେଁ, ଏଇଟା କାଁ କୁକୁଡ଼ା ଇଏ କି ଜାନେ, ବହୁତ ସୁନ୍ଦର ଦିଶୁଛନ୍ କୁକୁଡ଼ା ମାନେ। ଦେଖୁନ୍ ଅଛନ୍ ଏନ୍ତିଆରେ। ଏଇଟା କାଁ ଥିଲେ ସୋର୍ ଲାଗି ଖାଲି ଅଛି ନା? ଦେଖୁନ୍ କୁକୁଡ଼ା ମାନେ, ଏଇଟା କେତେ ସୁନ୍ଦର ସୁନ୍ଦର କୁକୁଡ଼ା ମାନେ ଅଛନ୍। ଦେଖୁନ୍, ନୂଆ ନୂଆ କୁକୁଡ଼ା। ହେଁ? ହଁ, ନେମା, ନେମା। ଇମାନେ ଦେବେ ବେଲେ ନେମା ଯେ। ହଏ। ହଁ। ଫୋନ୍ କରବ, ଫୋନ୍ କରବ, ଫୋନ୍ କରବ। ହେଁ? ଏନ୍ତା କେ? ହଁ, ବହେନ ବଲମି କେଁ? ହଁ। ଦେଖ, ପଚର, ପଚର କାଁ ବଲବେ ଇଏ। ଖରା ହେଲାନ, ଯ, ଯ। ଏଟା ସେ ସାରସ ପକ୍ଷୀ ନା?
ଏଟା ରାଜହଂସ।
ଓ, ରାଜହଂସ, ହଁ, ସାରସ ପକ୍ଷୀ ଆଉ ଟିକେ ଲମ୍ବା ଥିସି ତାରଠୁ। ହଁ। ଏଟା କାଁ ଥିଲେ ରଖିଛନ୍, ଖାଲି ସୋର୍ ଲାଗି? ହଁ, ସୋର୍ ଲାଗି।
ଏଟା ଆସିଲ କୁକୁଡ଼ା, ଫାଇଟର କୁକୁଡ଼ା, ଫାଇଟ୍ କରୁଛି। ଏଟା ଆସିଲ କୁକୁଡ଼ା।
ଫାଇଟ୍ କରସି ହେ କୁକୁଡ଼ା। ହଁ, ଯେନ୍ ଫାଇଟ୍ ଲାଗି ଯେନ୍ ପଟାସନ୍ ତ ହେଟା। ହଁ, କହୁଥିଲି ଓଡ଼ିଆ। ବାସ୍ କହୁଛି, ହଁ। ହଁ, ବୋଲେ ବାସ୍ ହଁ, ସରି। ଭୁଜି ଭୁଜା ଖାଇକରି ଆସ୍ଲୁ ଆଉ ଟିକେ ଶୁଇଲୁ। ଆଉ ତାରପରେ ଉଠଲି, ହେନ୍ତା ରନ୍ଧା ବଢ଼ା, ଏନ୍ତା ଘର ଦ୍ୱାର ସଫା ସୁତର କଲି। ତାରପରେ ଏଇଟା ରାନ୍ଧି ବସିଛେ, ଟାଇମ୍ ହେଇଗଲାନ, ଟିକେ ଡେରିରେ ଆଜି ରାନ୍ଧିଲି, ଏନ୍ତା କାମ ଥିଲା ଯେ। ଆଉ ଏଇଟା ଇଆଡ଼େ ସିଝେଇ ଦେଇଛେ ଅଣ୍ଡା, ଆଉ ଇଆଡ଼େ ଏଇଟା ଶୁଖୁଆ ଭାଜିଛେ। ଦେଖୁନ୍, ଆମର ଘରେ ତ ଏନ୍ତା ଶୁଖୁଆ, ଝୁରି, ଚିଙ୍ଗଡ଼ି ଚାଲିଥିସିନ। ମାଛ ନି ହେଲେ ମାଂସ ଦେଖୁଛନ୍ ସବୁବେଲେ। ଦିନ ବାର ଦେଖିକିରି ଆମର୍ ଖାନା ପିନା ଚାଲିଥିସି। ଗୁରୁବାର, ଶୁକ୍ରବାର, ଗୁରୁବାର, ଶନିବାର, ସୋମବାର ଦିନ ଖାଲି ଛାଡ଼ିକିରି ବାକି ସବୁଦିନ ଯେନ୍ଟା ହଉ ଟିକେ ଆଇଁଷା ହେସିନ। ଆଉ ସଂକ୍ରାନ୍ତି ଏନ୍ତା ଜାନ୍ ବେଲେ ସୋର୍ ହେବା ବେଲେ ଫେର୍ ହେସି, ନି ସୋର୍ ହେଲେ ହେବି ଯାଏସି। ସଂକ୍ରାନ୍ତିଟା ସୋର୍ ହେସି, ଉଆଁସଟା ଟିକେ ସୋର୍ ବି ନି ହୁଏ ମୋର୍। ଆଉ ଠିକ୍ ଅଛି, ଖାଇଲା ଲାଗି ଫେର୍ ଦେଖାମି। ଶୁଖୁଆ ଭଜା ହେଇଛି, ଯାଏସି ଦେଇଦେମି ନ ଖାଇବାର୍କେ। ଖାଇବାର୍ ଟାଇମ୍ ବି ହେଇଗଲାନ। ଅଣ୍ଡା
ସିଝେଇ ଦେସି। ଖାଲି ଛୁଆମାନେ ସିଝାଲା ଅଣ୍ଡା ଖାଲି ଖାଏମୁ ବୋଲସନ୍। ହେଲେ ତାକୁ ପଖାଲ ଦେମି ଆଉ ସିଝାଲା ଅଣ୍ଡା ଦେମି। ପଖାଲ ବେଶୀ ମନ କରୁଛନ୍। ଇହାଦେ ବହୁତ ଗରମ ହେଲାନ। ଆଜି ତ ଆମେ ଯେନ୍ ବିହାଘର ଯାଉଥିଲୁ, ପୁରା ଦିହି ଗଲି, ମୁଇଁ ଯେନ୍ ଗଲି, ପୁରା ଦିହି ପୁରା ଏତେ ଜର୍ କଲା ଯେ କହିଲେ ନ ସରେ। ମୁଇଁ ଭାବିନି ଏନ୍ତା ଗରମ ହଉଥିବା ବୋଲି। ମୁଇଁ ତ କେବେ ବାହାରବାର୍ ହେନ୍ତା ବାହାରକେ ବୋଲେ ପୁରା ବହୁତ ଗରମ ଲାଗୁଥିଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଇଦେମି ମୁଇଁ ଖାଇବାର୍କେ। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ରେଣ୍ଡ ସର୍କଲ୍ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, good night, love you all.